ନିୟତୀ ଯେତେବେଳେ ନିଷ୍ଠୁର ପାଲଟିଯାଏ, ଦୁଃଖ ଯେବେ ଦଇବ ଦିଏ, ସେତେବେଳେ ନା କହି ହୁଏ ନା ସହି ହୁଏ। ଛାତି ଫଟେଇ କାନ୍ଦିବା ଛଡ଼ା ଆଉ କିଛି ବି ବାଟ ନଥାଏ। ଦର୍ଶକ ବନ୍ଧୁ, ଆମେ ବାକ୍ ଶୂନ୍ୟ। ନା ଧୈର୍ଯ୍ୟ ଅଛି ଲେଖିବାକୁ, ନା ଶବ୍ଦ ଅଛି ଏ ବାସ୍ତବତାକୁ ବଖାଣିବାକୁ। ଆତଙ୍କି ଗୁଳିରେ ନିରବି ଯାଇଛନ୍ତି ସ୍ୱାମୀ, ପାଖରେ ସ୍ତ୍ରୀ ପାଗଳି ପ୍ରାୟ। କ୍ଷଣିକେ ଚେତା ଯାଉଛି। ମୃତ ସ୍ୱାମୀର ହାତ ଧରି ତାକୁ ଡାକୁଛନ୍ତି। କାନ୍ଦି କାନ୍ଦି ବାପାକୁ କହୁଛନ୍ତି, ଏ ବାପା, କାହାର ନଜର ଲାଗିଲା, ଏସବୁ କ'ଣ ହୋଇଗଲା? ତାଙ୍କ ସ୍ୱାମୀ ପ୍ରଶାନ୍ତ ଯେ ପରଲୋକରେ, ସେ କଥା ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମୃତ ସ୍ୱାମୀର ମୁହଁକୁ ଚାହିଁ କ'ଣ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ପରିବାର ସହ ହସ ଖୁସି ମନାଇବାକୁ ଯାଇଥିବା ବେଳେ ପହଲଗାମରେ ଦୁଃଖର କଳା ବାଦଲ ଘୋଟି ଆସିବ ବୋଲି କିଏ ବା ଜାଣିଥିଲା? ହେ ଈଶ୍ୱର, ଏମିତି ଦୁଃଖ ଆଉ ଯେମିତି କାହାକୁ ନ ମିଳୁ। ବ୍ୟୁରୋ ଇନପୁଟ୍ ସହ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।